ସାଲେପୁରରେ ମଧୁମାଟି ସେବା ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା। ସାଲେପୁରରେ ମଧୁମାଟି ସତ୍ୟଭାମା ପୁରରେ ସାଲେପୁର ଅଞ୍ଚଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମଧୁମାଟି ସେବା ସଂଗଠନ ପକ୍ଷରୁ ସେବା ସହଯୋଗ ଓ ମଧୁମାଟିର ବିକାଶକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନେକ ପ୍ରତିଭାଙ୍କୁ କରିଛି ସମ୍ମାନିତ ସମ୍ବର୍ଦ୍ଧିତ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମଧୁବାଟିର ଅସହାୟ, ଅବହେଳିତ, ଗରିବ, ଖଟିଖିଆ ମଣିଷଙ୍କୁ ସେବା ସହଯୋଗ ପ୍ରଦାନ କରିବା ସହ ସାଲେପୁର ଉନ୍ନତି ପାଇଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସଂଗ୍ରାମ କରିବାକୁ ନିବେଦନ କରିଛି ମଧୁମାଟି ସେବା ସଂଗଠନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସମାଜ ସାମ୍ବାଦିକ ଅକ୍ଷୟ ଦାସ, ମୁଖ୍ୟ ବକ୍ତା ଭାବରେ ଯୁବ ସଂଗଠକ ତଥା ସମ୍ବାଦ ସାମ୍ବାଦିକ ଶାରଦା ପ୍ରସାଦ ପଣ୍ଡା, ସମ୍ମାନିତ ଅତିଥି ଭାବରେ ପ୍ରମେୟ ସାମ୍ବାଦିକ ହୃଷିକେଶ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ଓଟିଭି ସାମ୍ବାଦିକ ମନୋଜ ଆଚାର୍ଯ୍ୟ ଯୋଗଦେଇ ଅନୁଷ୍ଠାନର ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ। ଏହି କାର୍ଯ୍ୟକ୍ରମର ଅନୁଷ୍ଠାନର ସଭାପତି ତଥା ଯୁବ ସଂଗଠକ ପ୍ରକାଶ ବେହେରା ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଶିକ୍ଷାବିତ୍ ଗୌରଚରଣ ଭୂୟାଁ ସଭା ସଂଯୋଜନା କରିଥିଲେ। ମଧୁବାବୁ ସେବା ସଂଗଠନ ତରଫରୁ ସମାଜସେବୀ ସମ୍ମାନରେ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନା ଓ ଟାଙ୍ଗୀ ସ୍ୱାଭିମାନ ସେବା ସଂଘର ଅଧ୍ୟକ୍ଷ ଦୁଷ୍ମନ୍ତ ସାହୁଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଶିକ୍ଷା ଶ୍ରୀ ସମ୍ମାନରେ ଶିକ୍ଷକ ତଥା ରାମକୃଷ୍ଣପୁର ସମିତି ସଭ୍ୟ ସୁଧୀର କୁମାର ପ୍ରଧାନ, ସଙ୍ଗୀତଶ୍ରୀ ସମ୍ମାନରେ ଯୁବ ଗୀତିକାର ସମରେନ୍ଦ୍ର ଆଚାର୍ଯ୍ୟ ଓ ମଧୁସୂଦନ ସାଂସ୍କୃତିକ ପରିଷଦର ସଂଗ୍ରାମ ସାମଲଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ସାମ୍ବାଦିକ, ବୁଦ୍ଧିଜୀବୀଙ୍କ ସହ ମଧୁପ୍ରେମୀ ବାସୁଦେବ ରାଉତ ସାମିଲ ଥିଲେ। ସମସ୍ତଙ୍କର ଗୋଟିଏ ସଂକଳ୍ପ ଥିଲା, ସ୍ୱପ୍ନ ମଧୁବାଟିର, ଲକ୍ଷ୍ୟ ମଧୁବାଟିର ବିକାଶର।
ଅକ୍ଷୟ କୁମାର ଦାସ। ଆଜି ପ୍ରକାଶ ବାବୁ ଯେଉଁ ସଂଗଠନ କରିଛନ୍ତି ଯେ ମଧୁବାବୁ ସେବା ସଂଗଠନ, ସେ ଏଠି ତାଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ବହୁ ସାଲେପୁର ମାହାଙ୍ଗା ନିଶ୍ଚନିକ ଅଞ୍ଚଳ ବହୁ ବିଶିଷ୍ଟ ସାମ୍ବାଦିକମାନେ ଏଠି ଆସିଥିଲେ। ତାଙ୍କର କହିବା ଉଦ୍ଦେଶ୍ୟ ହେଉଛି, ମଧୁବାବୁ ପୀଠରେ ଯେଉଁ ଉନ୍ନତି ହେଉଛି ବା ମଧୁବାବୁ ପୀଠରେ ଯାହା କାର୍ଯ୍ୟ କରାହେଉଛି, ତାର ରାଜନୀତି ନ ହେଉ। ଆମେ ମଧ୍ୟ ତାକୁ ସମର୍ଥନ କରୁଛୁ, ସବୁ ସାମ୍ବାଦିକ ଭାଇମାନେ ତାକୁ ସମର୍ଥନ କରୁଛନ୍ତି, ରାଜନୀତି ନ ହେଉ। କିନ୍ତୁ ରାଜନୀତି ମାଧ୍ୟମରେ ହିଁ ସବୁ କାର୍ଯ୍ୟ ଆଜି ଭାରତବର୍ଷରେ ହେଉଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ହେଉଛି। ରାଜନୀତି, ଆମେ କହିବା କଥା, ରାଜନୀତି ହେଉ, କିନ୍ତୁ ସେଥିରେ କୂଟନୀତି ନ ହେଉ ବା କୂଟନୀତିର ପଶାପାଲିରେ ଏ ଅନୁଷ୍ଠାନକୁ କେତେବେଳେ ହେଲେ କିଏ କେବେ ବି ଯେଉଁ ଲୋକମାନେ ତାକୁ ପରିଚାଳିତ କରୁଛନ୍ତି, ତାକୁ ସେଥିରେ ଫସାଇ ଦିଅନ୍ତୁ ନାହିଁ। ଆମର ଲକ୍ଷ୍ୟ ହେଲା ସେଇଆ। ମଧୁବାବୁଙ୍କର ବିକାଶ ନହେଲେ ଜାତିର ବିକାଶ ହେଇପାରିବନି। ମଧୁବାବୁ ଗୋଟିଏ ଲୋକ ଯେ 1936 ମସିହାରେ ଯେ ବ୍ରିଟିଶ ସରକାର ସମୟରେ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲେ। ଆଜି ଉତ୍କଳ ପ୍ରଦେଶ ଯଦି ସ୍ୱପ୍ନ ସାକାର ହେଇଛି, ଆମେ ଯେ ଓଡ଼ିଶାରେ ରହିଛେ ସବୁ ଓଡ଼ିଆ, ଆମେ କହୁଛେ କ'ଣ ନା ଆମେ ଓଡ଼ିଆର ଲୋକ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଲୋକ। ଆଜି କାହା ପାଇଁ ଗର୍ବ କରୁଛେ? ମଧୁବାବୁ ପାଇଁ ଗର୍ବ କରୁଛେ। କିନ୍ତୁ ମଧୁବାବୁ ପୀଠର ଆଜି ପର୍ଯ୍ୟନ୍ତ ବିକାଶ ହୋଇନାହିଁ। ମଧୁବାବୁଙ୍କୁ ଜାତୀୟ ଏ ପୀଠକୁ ଜାତୀୟ ସ୍ମୃତି ପୀଠ ମାନ୍ୟତା ଦିଆଗଲା ନାହିଁ। ମଧୁବାବୁଙ୍କୁ ମରଣୋତ୍ତର ସମ୍ମାନ ଦିଆଗଲା ନାହିଁ। ମଧୁବାବୁ ପୀଠକୁ ରାସ୍ତା ନାହିଁ। ମଧୁବାବୁଙ୍କ ପୀଠରେ ପର୍ଯ୍ୟଟନ ବିଭାଗ ନେଲାଣି 3 ବର୍ଷ ହେଲାଣି, ଏଠି ଗୋଟେ କାର୍ଯ୍ୟାଳୟ ଅଛି, ଏଠି କାର୍ଯ୍ୟାଳୟ ନାହିଁ କି ଗୋଟେ କର୍ମଚାରୀ ବି ନାହାନ୍ତି। ଏଠି ଗୋଟେ ଦ୍ୱାରପାଳ ନାହାନ୍ତି, ଜଗିବା ପାଇଁ ଗୋଟେ ପିଅନ ବି ନାହିଁ ଏଠି। ତେଣୁ ଏଇ ପୀଠର ଯେ ଦୁରାବସ୍ଥାକୁ ଯିଏ ଦେଖିବ ସେ ଦୁଃଖ ଲାଗୁଛି। ଆମେ ସାଲେପୁରବାସୀ ହିସାବରେ ଏବଂ ସ୍ୱାଭିମାନୀ ଲୋକ ହିସାବରେ ଆମେ ଡିମାଣ୍ଡ କରୁଛୁ, ଆମେ ମଧ୍ୟ ସେଥିରେ ସାମିଲ ଅଛୁ ଯେ ମଧୁବାବୁ ପୀଠର ପ୍ରକୃତରେ ବିକାଶ ହଉ। ଖବରକାଗଜରେ ବାହାରିବା, କୌଣସି ଖବର କାଗଜରେ ବାହାରିବା ଆଉ ସମ୍ବାଦରେ ବାହାରିବା ଭଳି ଖବର ପ୍ରକାଶନ କରାଯାଇକି ଆକୁ କେବଳ ବିକାଶର ବାର୍ତ୍ତା ଦିଆଯାଉ। ଯେଉଁ କଥା ସେ କହିଛନ୍ତି ଯେ ସ୍ୱପ୍ନର କଥା ବିଚାର ନଯାଉ, ମଧୁମାଟିର ପ୍ରକୃତ ବିକାଶ ହଉ। ଆମେ ଚାହୁଁଛୁ ପ୍ରକୃତ ବିକାଶ ହଉ, କିନ୍ତୁ ଏଠି ବିକାଶର ବାର୍ତ୍ତା କିଛି ପହଞ୍ଚି ନାହିଁ। ଏଠି ମଧୁବାବୁ ପୀଠକୁ ବିକାଶ କରାଯିବ ବୋଲି ବହୁବାର କୁହାହେଉଛି, ବିଭିନ୍ନ ସରକାର ସମୟରେ କୁହାହେଇଛି, କିନ୍ତୁ ବିକାଶ କିଛି ହେଇନାହିଁ। ତେଣୁ ଆମେ ଦୃଢ଼ତାର ସହିତ ତାଙ୍କ ଦାବି ସହିତ ଏକମତ ଅଛୁ ଯେ ବିକାଶ ହେଉ, ମଧୁବାବୁ ପୀଠରେ ପ୍ରକୃତରେ ପର୍ଯ୍ୟଟନ ବିଭାଗ ଆସୁ, ଏଠି ପର୍ଯ୍ୟଟନ ବିଭାଗର ସ୍ୱତନ୍ତ୍ର ଭାବରେ ଜଣେ ଅଧିକାରୀ ରୁହନ୍ତୁ ଏବଂ ଯେଉଁମାନେ ଆସୁଛନ୍ତି, ବାହାରୁ ଯେଉଁ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରହିବା ସ୍ଥାନ ହେଉ, ଗେଷ୍ଟ ହାଉସ୍ ଭଳିଆ ତିଆରି ହେଉ, ଲୋକମାନେ ରହିବେ ଏଠି, ମଧୁପୀଠରେ ବୁଲିବେ, ମଧୁପୀଠ ମଧୁବାବୁଙ୍କ ସମ୍ପର୍କରେ କିଛି ଜାଣିବା ପାଇଁ ଏଠି କିଛି ଯେଉଁ ହେଇଛି ମ୍ୟୁଜିୟମ୍, ସେଠି କିଛି ବହି ରହୁ, ତାଙ୍କ ଜିନିଷ ସାଇତିବା ଜିନିଷ କିଛି ରହୁ, ଯେଉଁଟାକି ଲୋକ ଜାଣିନାହାନ୍ତି, ସେସବୁ ଜିନିଷ ଆସି ରହୁ। କି ମଧୁବାବୁଙ୍କ ପୀଠରେ ଯେଉଁ ହେଇଛି ପର୍ଯ୍ୟଟନ ପାଇଁ ଯେଉଁ ମ୍ୟୁଜିୟମ୍ ହେଇଛି, ସେ ଘର ଖାଲି ପଡ଼ିଛି। ମଧୁବାବୁଙ୍କ ପୀଠରେ ବି କିଛି ତାର କିଛି ଉନ୍ନତି ହେଇନି କି ଆସି ଦେଖିଲା ଭଳିଆ କିଛି କରାଯାଇ ନାହିଁ। ତେଣୁ ଆଜି ମଧ୍ୟ ଆମେ ଯେକୌଣସି ସରକାର ହେଉ ବା ଯେଉଁ ସରକାର।
ମଧୁମାଟି ସେବା ସଂଗଠନ ଅଧ୍ୟକ୍ଷ। ତ ମଧୁମାଟି ସେବା ସଂଗଠନର ସାଲେପୁରର ଅସହାୟ ଗରିବ ଲୋକଙ୍କୁ ସେବା କରିବା ପାଇଁ ମୁଁ ମଧୁମାଟି ସେବା ସଂଗଠନରେ ସାମ୍ବାଦିକଙ୍କ ସହିତ ମିଶିକି ଏଠି ନିଷ୍ପତ୍ତି ନେଇଛି।
କି ସାଲେପୁରର ଅସହାୟ ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଯେତେବେଳେ ଫାଷ୍ଟ ମଧୁମାଟିରେ ନିଷ୍ପତ୍ତି ନେଲି କି ମଧୁମାଟିରେ ସେବା କଲେ ପ୍ରାୟ ମୋତେ ଲାଗୁଛି ଓଡ଼ିଶାର ସେବା ସାଙ୍ଗରେ ସମାନ, ତ ସେଥିପାଇଁ ନିଷ୍ପତ୍ତି ନେଇଛି କି ମୁଁ ମଧୁମାଟିରେ ସେବା କରିବା ପାଇଁ।
ମଧୁମାଟିର ବିକାଶ ପାଇଁ ଆପଣଙ୍କର କ'ଣ?
ମୁଁ ଭାବିଛି କିଛି କରିବି ବୋଲି କେମିତି।
ଆଗକୁ
ଆଭିମୁଖ୍ୟ ହେଉଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଅସହାୟ ଲୋକଙ୍କ ପାଖରେ ଠିଆ ହେବ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ ଆମେ କହୁ ପ୍ରତି ଓଡ଼ିଆର କଥା।